ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭର୍ଚୁଆଲ କାର୍ଯ୍ୟକ୍ରମ। ଏହି ଅବସରରେ ଓଡ଼ିଶାର ବରପୁତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଉତ୍କଳ ଦିବସରେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କୋଲକାତାର ହୁଗୁଳି ନଦୀପଠାରୁ ଧର୍ମେନ୍ଦ୍ର ସମ୍ବୋଧନ କରିଛନ୍ତି। ଓଡ଼ିଆ ଭାଇ ଭଉଣୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ଅଧିକ ଶକ୍ତିଶାଳୀ କରିବାକୁ ସଂକଳ୍ପ ନେବାକୁ ଆହ୍ବାନ ଦେଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, 2036କୁ ଓଡ଼ିଶାକୁ ବିଶ୍ୱର ସମୃଦ୍ଧ ରାଜ୍ୟରେ ପରିଣତ କରିବା ଲାଗି ଆମେ ସଂକଳ୍ପ ନେବା ଉଚିତ। ଅତୀତରେ ବୀର ଓଡ଼ିଆ ଜାତି କେବେ ବି ମୁଣ୍ଡ ନୁଆଇ ନଥିଲା। ଓଡ଼ିଶାକୁ ଏକତ୍ର କରିବାରେ ମହାପୁରୁଷଙ୍କ ଅଦମ୍ୟ ଚେଷ୍ଟାକୁ ଭୁଲି ହେବ ନାହିଁ। ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ପଟ୍ଟଚିତ୍ର, ଓଡ଼ିଆ ଖାଦ୍ୟର ପରିଚୟ ବିଶ୍ୱର ସ୍ୱତନ୍ତ୍ର। ଓଡ଼ିଆ ସାଧବ ପୁଅଙ୍କ ବେପାର ବଣିଜ ଆମ ପ୍ରାଚୀନ ଇତିହାସକୁ ଗର୍ବିତ କରିଛି। ଦୁର୍ଭିକ୍ଷ, ମରୁଡ଼ି, ବାତ୍ୟାକୁ ସହ୍ୟ କରିବା ସହ ନିଜ ପ୍ରବାହ ଜାରି ରଖିଛି ଓଡ଼ିଶା। ସମଗ୍ର ଭାରତବର୍ଷରେ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ଏହାକୁ 2036 ସୁଦ୍ଧା ବିଶ୍ୱର ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ପଡ଼ିବ।
ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ୟାକୁ କେବେ କେବେ ମନେ ପକେଇଲେ, ୟାକୁ କେବେ କେବେ ଅକଳନ କଲେ ଆମ ମନ ଭିତରେ ଶିହରଣ ଜାଗରଣ ହୁଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ କଳିଙ୍ଗ ଯୁଦ୍ଧ ହେଉ, ପରବର୍ତ୍ତୀ ଅବସ୍ଥାରେ ସମ୍ରାଟ ଖାରବେଳଙ୍କର ନେତୃତ୍ୱ ହେଉ, ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠାର ବ୍ୟାପକ ରଣନୀତି ଯୋଜନା ହେଉ, କିମ୍ବା ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଶତାବ୍ଦୀରୁ ଆରମ୍ଭ କରିକି 1500 ଶତାବ୍ଦୀ ପର୍ଯ୍ୟନ୍ତ ମୁକୁନ୍ଦ ଦେବଙ୍କର ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ଓଡ଼ିଆ ଜାତିର ଗାଥାକୁ ଯଦି ଆମେ ଟିକେ ମନେ ପକେଇବା, ବିରାଟ ସଭ୍ୟତା, ବହୁତ ଗଭୀର ଜନଜୀବନ, ସମ୍ପନ୍ନ ସମାଜ। ଇଏ କେବଳ ଲୋକ କଥା ନୁହେଁ, ୟାର ଅନେକ ପ୍ରମାଣ।